Hello my friends, class 5 ପିଲାମାନେ, ଯେଉଁମାନଙ୍କ ପାଇଁ ମୁଁ ଆଜି ନେଇ ଆସିଛି ଗଣିତର ପାଠ 2, କେତେକ ଆବଦ୍ଧ ଚିତ୍ର ବିଷୟଟିକୁ। ପିଲାମାନେ, ତୁମ ସବୁ ବିଷୟର ପ୍ରସ୍ତୁତି, ବୃତ୍ତି ପରୀକ୍ଷା ପ୍ରସ୍ତୁତି ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ। ଆଉ ଆଜି ଆସନ୍ତୁ ଜାଣିବା ବହୁତ ସୁନ୍ଦର ଭାବରେ ପାଠ 2, କେତେକ ଆବଦ୍ଧ ଚିତ୍ର। ବିଷୟ ଅଛି କେତେକ ଆବଦ୍ଧ ଚିତ୍ର। ଦେଖନ୍ତୁ, ଆବଦ୍ଧ ଚିତ୍ର, ଏଠି ଗୋଟେ ଶବ୍ଦ ଅଛି ଆବଦ୍ଧ। ଶବ୍ଦଟା ହେଲା ଆବଦ୍ଧ। ଜାଣିଛ କି ଏ ଆବଦ୍ଧଟା ଏକ ଜ୍ୟାମିତିକ ଚିତ୍ର ପାଇଁ ବ୍ୟବହାର ହେଉଥିବା ଶବ୍ଦ, ଆବଦ୍ଧ ଚିତ୍ର। ଦେଖ, ପ୍ରଥମେ ବୁଝିବା ଏଇ ଆବଦ୍ଧ ଶବ୍ଦଟି କ'ଣ। ଯଦି କୌଣସି ଏକ ପଶୁ ପକ୍ଷୀ କିମ୍ବା ବ୍ୟକ୍ତିକୁ ଆମେ ଗୋଟିଏ ରୁମ୍ ଭିତରେ ରଖିକି ତାଲା ମାରିଦେଲେ, ତାହେଲେ ଏଠି କ'ଣ କୁହାଯିବ? ଏଇ ଯେଉଁ ପଶୁ ପକ୍ଷୀଟା ବା ଲୋକଟା ଅଛି, ଏଇ ଲୋକଟାକୁ ଏଠି ଆବଦ୍ଧ କରିଦିଆଗଲା, ନାଇଁ କି? ଅର୍ଥାତ୍ ଗୋଟେ ରୁମ୍ ଭିତରେ ତାକୁ ରଖିଦିଆଗଲା। ତାହେଲେ ଏଠି ଜ୍ୟାମିତିରେ କ'ଣ ଆବଦ୍ଧ ଚିତ୍ର ସହିତ ବା ଆବଦ୍ଧ ଶବ୍ଦର କ'ଣ ତାତ୍ପର୍ଯ୍ୟ ରହିଛି, ଆମେ ଏବେ ବୁଝିବା। ପିଲାମାନେ ଦେଖ, ଏଠି ଜଣେ ବ୍ୟକ୍ତି ଯିଏକି ଅନ୍ଧ ସ୍କୁଲର ପିଲାମାନଙ୍କୁ ପଢ଼ାଉଛନ୍ତି, ଦୃଷ୍ଟିହୀନ ପିଲାମାନଙ୍କୁ ପଢ଼ାଉଛନ୍ତି, ବା ଗୋଟେ ଦୃଷ୍ଟିହୀନ ପିଲା ଯିଏକି ଏଠି ପାଠ ପଢ଼ିବ, କେମିତି ପଢ଼ିବ, ସେମାନଙ୍କ ପାଇଁ ଏକ ପ୍ରକାର ପୁସ୍ତକ ବ୍ୟବହାର ହୁଏ, ଯାହାକୁ ବ୍ରେଲି ପୁସ୍ତକ କହନ୍ତି। ବ୍ରେଲି ପୁସ୍ତକ ଅନ୍ଧ ବ୍ୟକ୍ତିମାନଙ୍କ ପାଇଁ ଏହି ପୁସ୍ତକଟା ଆବଶ୍ୟକ, ଯାହାକୁ କହନ୍ତି ବ୍ରେଲି ପୁସ୍ତକ। ତ ଏ ବ୍ରେଲି ପୁସ୍ତକ କ'ଣ ତୁମମାନେ ଜାଣିଥିବ, 3D ବୋଲି ଗୋଟେ ଶବ୍ଦ ଶୁଣିଛ, ସେଇଟା ନିଶ୍ଚୟ ଶୁଣିଥିବ। 3D ଅକ୍ଷର ସବୁ ଥାଏ। ସେମାନେ ହାତକୁ ଛୁଇଁକି, ଏଇ ଦେଖ ଏଠି ସେ ଛୁଉଁଛନ୍ତି, ଛୁଇଁକିରି ଜାଣୁଛନ୍ତି କେଉଁଟା କେଉଁ ଅକ୍ଷର, କେଉଁଟା କେଉଁ ଶବ୍ଦ, ଛୁଇଁକିରି ଜାଣୁଛନ୍ତି। ଏଇଠି ଦେଖ, ଛୁଇଁକିରି, ଅର୍ଥାତ୍ ଶବ୍ଦ ବା ଅକ୍ଷର ଗୁଡ଼ିକ 3D ହେଇକି ଥାଏ, ଅକ୍ଷର ଗୁଡ଼ିକ 3D ଆକାରରେ ଥାଏ ଏବଂ ତାକୁ ଛୁଇଁଲେ ଆମେ କହିପାରିବୁ, ଏବଂ ତାଙ୍କର ସଂକେତ ଥାଏ ଯେ କେଉଁ ସଂକେତ କେଉଁ ଅକ୍ଷର, ତାହା ବି ଆମେ ଜାଣିବା। ଦେଖନ୍ତୁ, ଏଇଠି ସୁଧାଂଶୁ ବାବୁ ପିଲାମାନଙ୍କୁ ବ୍ରେଲି ଲେଖିବାର କୌଶଳ ବୁଝାଇଲେ। ଇଏ ହେଲେ ସୁଧାଂଶୁ ବାବୁ, ଯିଏକି ଅନ୍ଧ ସ୍କୁଲ ପିଲାମାନଙ୍କୁ କେମିତି ଲେଖାଯାଏ, ବ୍ରେଲି ପୁସ୍ତକରେ ବ୍ୟବହାର କରାଯାଏ, ତାହା ସେ ଶିଖାଉଛନ୍ତି। ଦେଖନ୍ତୁ ଏଇଟା କେମିତି ତାଙ୍କର ଯେଉଁ ଅକ୍ଷର ଆମେ ଶିଖିବା ସେମିତି କେମିତି। ଦେଖନ୍ତୁ, ଆସ ଦେଖିବା ଏ ରୁ ଜେଡ୍ ପର୍ଯ୍ୟନ୍ତ ଅକ୍ଷର କିପରି ଲେଖାଯାଇଛି। ତ ବ୍ରେଲି ପୁସ୍ତକରେ ଏଇଭଳି ସଂକେତ ଦେଇକି ଲେଖାଯାଇଥାଏ। କେମିତି? ଏଇ ଦେଖନ୍ତୁ, ଏ ଗୋଟିଏ ବିନ୍ଦୁ, ଅର୍ଥାତ୍ ଗୋଟିଏ ବକ୍ସ ଭିତରେ ଉପରେ ଗୋଟିଏ ବିନ୍ଦୁ ଅଛି, ତାକୁ ଏ ବୋଲି ଜାଣିବା। ଦୁଇଟି ବିନ୍ଦୁ ବି, ସି ପୁଣି ଦୁଇଟି ବିନ୍ଦୁ, ସେ ପୁଣି କେମିତି ଅଛି ଦେଖନ୍ତୁ। ଡି କେମିତି ଅଛି, ତିନିଟା ବିନ୍ଦୁ। ଇ ପୁଣି କେମିତି ଅଛି, ଏଫ୍ କେମିତି ଅଛି, ଜି କେମିତି ଚାରୋଟି ବିନ୍ଦୁ ଅଛି, ତାପରେ ଏଚ୍ ତିନୋଟି ବିନ୍ଦୁ ଅଛି, ତା ପୁଣି କେମିତି ଦେଖ, ଦେଖିପାରୁଛୁ କେମିତି। ଆଇ ଦୁଇଟି ବିନ୍ଦୁ, ଜେ ଏମିତି ବିନ୍ଦୁ ତିନୋଟି ଅଛି, କେରେ ଦୁଇଟି ବିନ୍ଦୁ, ତା ଭିତରେ କେତେ ଗ୍ୟାପ୍ସ ରହୁଛି ବା କେତେ ବିନ୍ଦୁ ବିନ୍ଦୁ ମଧ୍ୟରେ କେତେ ଦୂରତା ରହୁଛି, ତାହାକୁ ମଧ୍ୟ ଲକ୍ଷ୍ୟ ରଖାଯାଇଛି। ଦେଖିପାରୁଛୁ ପିଲାମାନେ? ତାହେଲେ ଏ ଠାରୁ ଜେଡ୍ ପର୍ଯ୍ୟନ୍ତ, ଏ ଠାରୁ ଜେଡ୍ ପର୍ଯ୍ୟନ୍ତ ଅନ୍ଧ ପିଲାମାନଙ୍କୁ ବା ଦୃଷ୍ଟିହୀନ ପିଲାମାନଙ୍କ ପାଇଁ ଏଇଭଳି ପୁସ୍ତକରେ ବ୍ୟବହାର ହୋଇଥାଏ। ସେମାନେ ଏହି ସଂକେତରୁ ଜାଣିପାରନ୍ତି ଏ ଠାରୁ ଜେଡ୍ ପର୍ଯ୍ୟନ୍ତ। ତ ଏଠି ଆମର ପାଠ କ'ଣ ରହିଲା ଦେଖ, କେଉଁ ଅକ୍ଷର କେବଳ ଗୋଟିଏ ମାତ୍ର ବିନ୍ଦୁ ଅଛି? ଦେଖୁଛ, କେଉଁ ଅକ୍ଷର ଗୋଟେ ଗୋଟେ ବିନ୍ଦୁ ଅଛି? ଦେଖ, ଏରେ ଗୋଟିଏ ବିନ୍ଦୁ ଅଛି, ଦେଖିବା ଏରେ ଗୋଟିଏ ବିନ୍ଦୁ ଅଛି। ଆଉ କେଉଁଥିରେ ଗୋଟିଏ ବିନ୍ଦୁ ଅଛି? ଆଉ କେଉଁଥିରେ ଗୋଟିଏ ବିନ୍ଦୁ ନାହିଁ। ତାହେଲେ ଆମେ ଜାଣିଲୁ ଏ ଅକ୍ଷରରେ ଗୋଟିଏ ବିନ୍ଦୁ। ତାହେଲେ ସେମାନେ ଜାଣିପାରିବେ ଗୋଟିଏ ବିନ୍ଦୁ ଅଛି ମାନେ ଏ ଆରାମସେ ଜାଣିପାରିବେ। ତାପରେ ସେ କ'ଣ କହିଛି ଦେଖ, କେଉଁ ଅକ୍ଷର କେବଳ ଦୁଇଟି ବିନ୍ଦୁ ଅଛି? କେଉଁ କେଉଁ ଅକ୍ଷର ଦୁଇଟି ବିନ୍ଦୁ ଅଛି ଜାଣିବା। ବର୍ତ୍ତମାନ ଦେଖିବା, ବିରେ ଦୁଇଟି ବିନ୍ଦୁ, ସିରେ ଦୁଇଟି ବିନ୍ଦୁ, ଇରେ ଦୁଇଟି ବିନ୍ଦୁ, ଆଇରେ ଦୁଇଟି ବିନ୍ଦୁ, କେରେ ଦୁଇଟି ବିନ୍ଦୁ, ଆଉ କେଉଁଥିରେ ଦୁଇଟି ବିନ୍ଦୁ ନାହିଁ। ତାହେଲେ ଏ ପଚାରିଥିବା ପ୍ରଶ୍ନର ଉତ୍ତର ଆମେ ଦେଇପାରିଲୁ। ତାପରେ ୟା ଭିତରେ କ'ଣ ପାଠ ଅଛି ଦେଖିବା ପିଲାମାନେ। ମନେ ରଖିବ, ଆମର ପାଠ ହେଉଛି ଆବଦ୍ଧ ଚିତ୍ର, ଏକ ଜ୍ୟାମିତିକ ଚିତ୍ର, ଆବଦ୍ଧ ଚିତ୍ର କ'ଣ ଦେଖିବା। ତାପରେ ଦେଇଛି କେଉଁ କେଉଁ ଅକ୍ଷରରେ କେବଳ ତିନୋଟି ଲେଖାଏଁ ବିନ୍ଦୁ ଅଛି। ସେ ପ୍ରଶ୍ନ କଲା କେଉଁ କେଉଁ ଅକ୍ଷରରେ ତିନୋଟି ଲେଖାଏଁ ବିନ୍ଦୁ ଅଛି, ଜାଣିବା ଆମେ। ଦେଖ, ତାହେଲେ କେଉଁ ଅକ୍ଷରରେ ତିନୋଟି ବିନ୍ଦୁ ଅଛି? ଡିରେ ତିନୋଟି ବିନ୍ଦୁ ଅଛି, ଏଫ୍ରେ ତିନୋଟି ବିନ୍ଦୁ ଅଛି, ଏଚ୍ରେ ତିନୋଟି ବିନ୍ଦୁ ଅଛି, ଜେରେ ତିନୋଟି ବିନ୍ଦୁ ଅଛି, ଏମ୍ରେ ତିନୋଟି ବିନ୍ଦୁ ଅଛି, ଓରେ ତିନୋଟି ବିନ୍ଦୁ ଅଛି, ଏସ୍ରେ ତିନୋଟି ବିନ୍ଦୁ ଅଛି, ୟୁରେ ତିନୋଟି ବିନ୍ଦୁ ଅଛି, ଆଉ କୌଣସିଥିରେ ତିନୋଟି ବିନ୍ଦୁ ନାହିଁ। ତାହେଲେ D, F, H, J, M, O, S, U ଏଇସବୁ ଅକ୍ଷରରେ ତିନୋଟି ବିନ୍ଦୁ ଅଛି। ତାପରେ ସେ କ'ଣ ପ୍ରଶ୍ନ ପଚାରିଛି? ତା ପରବର୍ତ୍ତୀ ପ୍ରଶ୍ନ ଏଇଠି ଅଛି, କେଉଁ କେଉଁ ଅକ୍ଷରରେ ତିନୋଟିରୁ ଅଧିକ ବିନ୍ଦୁ ଅଛି? ତିନିରୁ ଅଧିକ। ବର୍ତ୍ତମାନ ଆମେ ଦେଖିବା କେଉଁ କେଉଁ ଅକ୍ଷର ସବୁରେ ତିନୋଟିରୁ ଅଧିକ ବିନ୍ଦୁ ଅଛି। ଦେଖିବା। ଦେଖନ୍ତୁ ପିଲାମାନେ, ତିନୋଟିରୁ ଅଧିକ ବିନ୍ଦୁ କେଉଁଥିରେ ଅଛି? ଏଇ ଦେଖ, ଜିରେ ଅଛି, ଜିରେ ତିନୋଟିରୁ ଅଧିକ ବିନ୍ଦୁ ଅଛି, ଏନ୍ରେ ଅଛି, ପିରେ ଅଛି, କ୍ୟୁରେ ଅଛି, ଆର୍ରେ ଅଛି, ଟିରେ ଅଛି, ଭିରେ ଅଛି, ଡବ୍ଲୁ ଅଛି, ଏକ୍ସ ଅଛି, ୱାଇ ଅଛି, ଜେଡ଼୍ ଅଛି। ତ ଏଇସବୁ ଅକ୍ଷରରେ ତିନୋଟି ବିନ୍ଦୁ ଅଛି। ତାହେଲେ ବ୍ରେଲି ପୁସ୍ତକରେ ପିଲାମାନେ କେମିତି ଶିଖନ୍ତି, କେଉଁ କେଉଁ ବିନ୍ଦୁ କେଉଁ କେଉଁ ସଂକେତ ମାଧ୍ୟମରେ ଦିଆହେଇଛି ଆମେ ଜାଣିପାରିଲୁ। ବର୍ତ୍ତମାନ ଆମ ପାଠକୁ ଆମେ ଆସିବା। କ'ଣ ପାଠ ଦେଇଛି ଦେଖିବା। ଦେଖନ୍ତୁ, ଅକ୍ଷର ଗୁଡ଼ିକ ଏଠି ଦେଇଛି। ଅକ୍ଷର ଗୁଡ଼ିକ ବ୍ରେଲିରେ କିପରି ଲେଖାଯାଏ ଜାଣିବା ପରେ ପ୍ରକାଶ ଅକ୍ଷର କାର୍ଡ଼ ଗୁଡ଼ିକୁ ସଜାଡ଼ି ତାର ନାମ ଲେଖିଲେ। ତା ନିଜ ନାମ ପ୍ରକାଶ ଲେଖିଲେ। ଦେଖନ୍ତୁ, ପିରେ କେତୋଟି ବିନ୍ଦୁ ଅଛି, ଯେମିତି ସେଠି ବିନ୍ଦୁ ୟୁଜ୍ ହେଇଛି, ଏଠି ପି ଲେଖା ହେଇଛି। ଆର୍, ଆର୍, ଏ ଗୋଟିଏ ବିନ୍ଦୁ, କେ ଏମିତି ଦୁଇଟା ବିନ୍ଦୁ, ତାପରେ ଏ, ତାପରେ ଏସ୍, ତାପରେ ଏଚ୍। ଦେଖିପାରିଲେ? ତାହେଲେ ଏଇଟାକୁ ପିଲାମାନେ ଏଇ ଜିନିଷଟାକୁ ଟଚ୍ କରିକି ସେମାନେ ଜାଣିପାରିବେ ଏଇଟା ପ୍ରକାଶ କି କ'ଣ, ସେମାନେ ଜାଣିପାରିବେ। ତାପରେ ଆସନ୍ତୁ ଦେଖିବା। ତାର ସେ ଏଠି ଦେଇଛି, ତୁମ ପାଇଁ କାମ ଦେଇଛି। ସେହିପରି ତୁମେ ତୁମର ନାମ ଓ ତୁମର ଚାରିଜଣ ସାଙ୍ଗଙ୍କର ନାମକୁ ବ୍ରେଲି ଲିପିରେ ଲେଖିଲେ କିପରି ଦେଖାଯିବ ଦେଖାଅ। ତାହେଲେ ପିଲାମାନେ, ଏଇଟା ତୁମ କାମ, ତୁମେମାନେ ନିଜେ କରିବ। ବୁଝିହେଲା? ତାପରେ ଏଇଠି ଦେଖନ୍ତୁ, ବ୍ରେଲରେ ବା ବ୍ରେଲ ପୁସ୍ତକରେ ଲେଖାଥିବା ବିଭିନ୍ନ ଅକ୍ଷର ଗୁଡ଼ିକରେ ଥିବା ବିନ୍ଦୁ ଗୁଡ଼ିକୁ କ୍ରମାନ୍ୱୟରେ ଯୋଡ଼ିବା। ଏଠି ଦେଖ, ଯୋଡ଼ା ହେଇଛି। ଏ ବିନ୍ଦୁ, ଏ ବିନ୍ଦୁ, ଗୋଟିଏ ବିନ୍ଦୁ ଯୋଡ଼ା ହେଇପାରିବ ନାହିଁ। ବିରେ ଦୁଇଟି ବିନ୍ଦୁ ଯୋଡ଼ା ହେଇଛି, ସିରେ ଦୁଇଟି ବିନ୍ଦୁ ଯୋଡ଼ା ହେଇଛି, ଡିରେ ସବୁ ବିନ୍ଦୁ ସହିତ କନେକ୍ସନ୍ ବା ଗାର ଟାଣିକିରି ସବୁ ଯୋଗ କରାହେଇଛି, ନାଇଁ କି? ଏଇ ଦେଖ କେମିତି ଯୋଡ଼ା ହେଇଛି। ଏଇଟା ଦୁଇଟା ବିନ୍ଦୁ, ଏଠି ଏଇଟା ଏମିତି ଆକାର ହେଇଛି, ୟାର ଦୁଇଟା ବିନ୍ଦୁ ଆକାର ୟାର। ତାହେଲେ ଆମେ ଜାଣିପାରିଲୁ ଏଇ ବିନ୍ଦୁ ଗୁଡ଼ିକୁ ଯୋଡ଼ିବା ମଧ୍ୟରେ କେଉଁଠି ରେଖାଖଣ୍ଡ ଆସୁଛି, କେଉଁଠି ତ୍ରିଭୁଜ ହେଉଛି, କେଉଁଠି ଚତୁର୍ଭୁଜ ହେଉଛି, ଏମିତି ସବୁ ବିଭିନ୍ନ ପ୍ରକାର ଜ୍ୟାମିତିକ ଆକୃତି ଗୁଡ଼ିକ ଆସିଗଲା। ତାହେଲେ ପିଲାମାନେ, ଆମର ବିଷୟ ଅଛି ଆବଦ୍ଧ ଚିତ୍ର। ଦେଖନ୍ତୁ, ଆମେ ସେଇ ବ୍ରେଲି ପୁସ୍ତକରୁ ବା ବ୍ରେଲିରେ ଯେଉଁ ଅକ୍ଷର ଗୁଡ଼ିକ ସେମାନଙ୍କ ପାଇଁ ଅଛି, ସେଇଥିରେ ବିନ୍ଦୁ ଗୁଡ଼ିକୁ ଆମେ ଯୋଗ କରିବା ଦ୍ୱାରା କ'ଣ କ'ଣ ନା କେଉଁଠି ଗୋଟେ ରେଖାଖଣ୍ଡ ପାଉଛେ, କେଉଁଠି ତ୍ରିଭୁଜ ହେଉଛି, କାହାର ତ୍ରିଭୁଜ ଏମିତି ଆକାର ହେଉଛି, କେଉଁଠି ସମକୋଣୀ ତ୍ରିଭୁଜ, କେଉଁଠି ସମବାହୁ ତ୍ରିଭୁଜ ସୃଷ୍ଟି ହେଉଛି, ଆଉ କେଉଁଠି ଚତୁର୍ଭୁଜ ତିଆରି ହେଉଛି। ତାହେଲେ ଏଇ ବ୍ରେଲି ପୁସ୍ତକରେ ବା ବିନ୍ଦୁ ଗୁଡ଼ିକ ଯେଉଁ ଅଛି, ସେଇ ବିନ୍ଦୁ ଗୁଡ଼ିକୁ ଯୋଡ଼ିବା ଦ୍ୱାରା ଏଇସବୁ ତ୍ରିଭୁଜର ଆକୃତି ଗୁଡ଼ିକୁ ଆମେ ପାଇଗଲେ। ତାପରେ ଦେଖିବା ପ୍ରଶ୍ନ କ'ଣ ପଚାରିଛି। ଦେଖ, କେଉଁ କେଉଁ ଅକ୍ଷରରେ କେବଳ ଗୋଟିଏ ବିନ୍ଦୁ ଅଛି? ଠିକ୍ ସେ ଆମେ ଯେଉଁ କହିଥିଲେ ଏ ଯେଉଁଟା ଗୋଟିଏ ବିନ୍ଦୁ, ଏ ମାତ୍ର ଗୋଟିଏ ବିନ୍ଦୁ। ତାପରେ ଅଛି ପ୍ରଶ୍ନ ଅଛି, କେଉଁ କେଉଁ ଅକ୍ଷରରେ ବିନ୍ଦୁ ଗୁଡ଼ିକ ଯୋଡ଼ିଲେ ଗୋଟିଏ ରେଖାଖଣ୍ଡ ସୃଷ୍ଟି ହେଉଛି? ତାହେଲେ ଏଇ ରେଖାଖଣ୍ଡ କେଉଁଠି ସୃଷ୍ଟି ହେଉଛି ଦେଖିବା। ଦେଖ, ବିରେ ରେଖାଖଣ୍ଡ ସୃଷ୍ଟି ହେଇଛି, ସିରେ ସୃଷ୍ଟି ହେଇଛି, ଇରେ ସୃଷ୍ଟି ହେଇଛି। ତାହେଲେ ଆମେ ଜାଣିପାରୁ ଯେଉଁଠି ଦୁଇଟି ବିନ୍ଦୁ ଅଛି, ଦୁଇଟି ବିନ୍ଦୁ ପରସ୍ପରକୁ ସଂଯୋଗ କରାଗଲେ ତାହେଲେ ଗୋଟିଏ ରେଖାଖଣ୍ଡ ସୃଷ୍ଟି ହେଇପାରିବ। ତାହେଲେ ଯଦି ଜଣାପଡ଼ିଲା ଦୁଇଟି ବିନ୍ଦୁକୁ ଯଦି ଆମେ ପରସ୍ପର ସଂଯୋଗ କରିବା ତାହେଲେ ଗୋଟିଏ ରେଖାଖଣ୍ଡ ସୃଷ୍ଟି ହେଇପାରିବ। ଦୁଇଟି ବିନ୍ଦୁ ମଧ୍ୟରେ ଯେଉଁ ଦୂରତାଟାକୁ ଆମେ ଜାଣିବା ଯଦି, ସେଇଟା ଗୋଟିଏ ରେଖାଖଣ୍ଡ ସୃଷ୍ଟି ହେବ। ଏହା ଜାଣିପାରିଲୁ ଆରାମସେ, ଦୁଇଟି ବିନ୍ଦୁ ମଧ୍ୟରେ ଗୋଟେ ଗୋଟେ ରେଖାଖଣ୍ଡ ସୃଷ୍ଟି ହେଇଛି। ତାପରେ ସେ କହିଛି କେଉଁ କେଉଁ ଅକ୍ଷରରେ ବିନ୍ଦୁ ଗୁଡ଼ିକୁ ଯୋଡ଼ିଲେ ତ୍ରିଭୁଜ ଆକୃତି ମିଳେ। ଦେଖନ୍ତୁ ଏଠି କେଉଁଠି ସବୁ ତ୍ରିଭୁଜ ଆକୃତି ମିଳିଛି, ତ୍ରିଭୁଜର ଆକୃତି ମିଳିଛି ଦେଖିନେବା। ଏଇ ଦେଖନ୍ତୁ, ଡି ଗୋଟେ ତ୍ରିଭୁଜ ହେଇଛି, ଏଫ୍ ହେଇଛି, ଏଚ୍ ହେଇଛି, ଜେ ହେଇଛି, ଏମ୍ ହେଇଛି, ଓ ହେଇଛି, ଆର୍ ଗୋଟେ ହେଇଛି, ଏସ୍ ଗୋଟେ ହେଇଛି, ୟୁ ହେଇଛି, ଭି ହେଇଛି, ଡବ୍ଲୁ ହେଇଛି। ଏଗୁଡ଼ା ସବୁ ଗୋଟେ ଗୋଟେ ତ୍ରିଭୁଜ ହେଇଛି। ତାହେଲେ ଆମେ ପାଇଥିଲୁ ରେଖାଖଣ୍ଡ ପାଇଥିଲୁ, ଏବେ ତ୍ରିଭୁଜ ପାଇଲୁ। ତାପରେ କହିଛି କେଉଁ କେଉଁ ଅକ୍ଷରରେ ଚତୁର୍ଭୁଜ ମିଳୁଛି। ଚତୁର୍ଭୁଜ ଦେଖ, ଜି ଅକ୍ଷର ଚତୁର୍ଭୁଜ ହେଇଛି, ହେଇନି କି ପିଲାମାନେ? ଜି ଅକ୍ଷର ହେଇଛି। ତାପରେ ଆଉ କ'ଣ ଚତୁର୍ଭୁଜ ହେଇଛି? ଆଉ ସେ ଚତୁର୍ଭୁଜ ତିଆରି କରିଛି କିଉଟା ଚତୁର୍ଭୁଜ ତିଆରି କରିଛି? ଚାରିଟା ବାହୁ, ଯାହାର ଚାରୋଟି ବାହୁ ତାକୁ ଚତୁର୍ଭୁଜ କହିବା, ନାଇଁ କି? ଯାହାର ତିନୋଟି ବାହୁ ତାକୁ ତ୍ରିଭୁଜ କହିବା। ଆମେ ସବୁ ଜାଣିଛୁ, ପୂର୍ବ କ୍ଲାସ୍ରେ ଶିଖିଛୁ। ଟି ଚତୁର୍ଭୁଜ ହେଇଛି। ୱାଇଟା ଦେଖ ଚତୁର୍ଭୁଜ ହେଇଛି, ଜେଟା ଚତୁର୍ଭୁଜ ହେଇଛି। ତାହେଲେ ଆମେ ଜାଣିଛୁ ଯେଉଁ ଜ୍ୟାମିତିକ ଚିତ୍ରରେ ତିନୋଟି ବାହୁ ଥାଏ ତାକୁ ତ୍ରିଭୁଜ କହିବା, ଯେଉଁ ଜ୍ୟାମିତିକ ଚିତ୍ରରେ ଚାରୋଟି ବାହୁ ଥାଏ ତାକୁ ଚତୁର୍ଭୁଜ କହିବା। ତିନୋଟି ବାହୁର ଆଉ କ'ଣ ବିଶେଷତ୍ୱ ଅଛି? ତିନିଟା ବାହୁ, ତାର ତିନୋଟି କୋଣ ଅଛି, ତିନିଟି କୋଣ, ତିନୋଟି ଶୀର୍ଷବିନ୍ଦୁ, ଏ ବି ସି, ଏଗୁଡ଼ା ହେଉଛି ଶୀର୍ଷବିନ୍ଦୁ, ନାଇଁ କି? ଠିକ୍ ସେମିତି ଚତୁର୍ଭୁଜ କ'ଣ ନା ଚତୁର୍ଭୁଜ ଚାରୋଟି ବାହୁ, ଏଇଟା ଗୋଟେ ବାହୁ, ଏଇଟା ଗୋଟେ ବାହୁ, ଏଇଟା ଗୋଟେ ବାହୁ, ଏଇଟା ଗୋଟେ ବାହୁ ନା, ଚାରିଟା କୋଣ, 1 2 3 4 କୋଣ, ଚାରିଟା ଶୀର୍ଷବିନ୍ଦୁ ଏ ବି ସି ଡି, ଚାରିଟା ଶୀର୍ଷବିନ୍ଦୁ, ଏଗୁଡ଼ା ସବୁ ଆମେ ଜାଣିଛୁ। ତ ଆସନ୍ତୁ କ'ଣ ତାପରେ କ'ଣ ଦେଇଛି ପାଠ। ଏବେ କହ କେଉଁ କେଉଁ ଅକ୍ଷରରେ ବିନ୍ଦୁ ଗୁଡ଼ିକ ଯୋଡ଼ିବା ଫଳରେ ତ୍ରିଭୁଜ ଆକୃତି ମିଳୁଛି, କେଉଁ ଅକ୍ଷରରେ ଆମେ କେଉଁ ପ୍ରକାରର ତ୍ରିଭୁଜ ପାଉଛେ ଲେଖ। ଡି ଅକ୍ଷରର ସମକୋଣୀ ତ୍ରିଭୁଜ ସେ ଗୋଟେ ଦେଇଦେଲା ଯେ କେଉଁଠି କେଉଁ ପ୍ରକାର ତ୍ରିଭୁଜ ମିଳେ। ତ ପିଲାମାନେ ଏଇ ଯେଉଁ ବିନ୍ଦୁ ଗୁଡ଼ିକୁ ଦେଖିବା ଦ୍ୱାରା ଆମେ ବିନ୍ଦୁ ଗୁଡ଼ିକୁ ଯୋଡ଼ିବା ଦ୍ୱାରା ଯେଉଁ ତ୍ରିଭୁଜ ପାଇଲେ, ଦେଖ ଡିଟା ଗୋଟେ ସମକୋଣୀ ତ୍ରିଭୁଜ ହେଇଛି। ଡିର ଚିତ୍ରଟା କେମିତି ହେଇଛି? ସମକୋଣୀ ହେଇଛି। ଏଇଟା ଏମିତି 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 ହେଇଛି। ତାହେଲେ ଏଇଟା ହେଲା 90 ଡିଗ୍ରୀ ହେଇଛି, ସମକୋଣୀ ତ୍ରିଭୁଜ ସେ କହିଦେଲା। ତାପରେ ଦେଖ ଏଫ୍, ଏଫ୍ଟା କେଉଁ ପ୍ରକାର? ଏଫ୍ର ଚିତ୍ରଟି ହେଇଛି ଏମିତି। ଏଫ୍ଟା ମଧ୍ୟ ଗୋଟେ ସମକୋଣୀ ତ୍ରିଭୁଜ ନାଇଁ, ଏଫ୍ଟା ଗୋଟେ ସ୍ଥୂଳକୋଣୀ ତ୍ରିଭୁଜ ହେଇଛି, ସାମାନ୍ୟ ବଡ଼ ଅଛି। ଏଫ୍ଟା ଗୋଟେ ସ୍ଥୂଳକୋଣୀ ତ୍ରିଭୁଜ। ତାପରେ ଏଇଟା କିନ୍ତୁ ସମକୋଣୀ ତ୍ରିଭୁଜ ହେଇଛି। ତାପରେ ଦେଖନ୍ତୁ ଏଠି ଓ ଗୋଟେ ହେଇଛି, ସମବାହୁ ତ୍ରିଭୁଜ ହେଇଛି। ଏଠି ବିଷମବାହୁ ତ୍ରିଭୁଜ ହେଇଛି ଏମ୍। ତ ବିଭିନ୍ନ ପ୍ରକାର ତ୍ରିଭୁଜ ଅଛି, ସେଗୁଡ଼ିକୁ ଆମେ ଏହାପରେ ଜାଣିବା। ଦେଖନ୍ତୁ ତାହେଲେ କେଉଁଟା କେଉଁ ପ୍ରକାର ତ୍ରିଭୁଜ ହେଇଛି ଜାଣିବା। ଏଠି ଦେଖନ୍ତୁ ଗୋଟେ ଚିତ୍ର ଦେଇଛି ଏଠି। ଏଇ ଚିତ୍ରଟା ଆମେ କ'ଣ ଦେଖିବାକୁ ପାଉ? ତୁମମାନେ ମଧ୍ୟ ଦେଖିଥିବ, ସବୁଦିନ ତୁମ ସ୍କୁଲ ଆଗରେ ଏଇଭଳି ଚିତ୍ର ଥାଏ, ନାଇଁ କି? ଏଇ ଚିତ୍ର ଦେଖ, ଆଗକୁ ସ୍କୁଲ ଅଛି, ଗାଡ଼ି ଧୀରେ ଚଲାନ୍ତୁ, ଦେଖିଥିବ ତୁମମାନେ। ତାହେଲେ ଏଇଟା ଦେଖନ୍ତୁ, ଆଗକୁ ଅଣସରିଆ ରାସ୍ତା ଅଛି, ଗାଡ଼ି ଧୀରେ ଚଲାନ୍ତୁ, ନାଇଁ କି? ଏଇସବୁ ସିମ୍ବଲ, ସଂକେତ, ରାସ୍ତାର ସଂକେତ ସବୁ ଦର୍ଶାଯାଇଥାଏ। ଏସବୁ ରାସ୍ତା ପାଇଁ ଏସବୁ ସଂକେତ ଦିଆଯାଇଥାଏ। ଯେହେତୁ ସ୍କୁଲ ଏରିଆରେ ଏଇ ଚିହ୍ନ ଦିଆଯାଇଥାଏ, ପିଲାମାନେ ବ୍ୟାଗ୍ ନେଇକି ଯାଉଛନ୍ତି, ଆଗକୁ ସ୍କୁଲ ଅଛି। ଦେଖ ଏଠି ସଂକେତଟା ବଡ଼ କଥା ନା। ଦେଖ ସେଗୁଡ଼ା କ'ଣ ଗୋଟେ ତ୍ରିଭୁଜର ଆକାର ଦିଆଯାଇଛି, ନାଇଁ କି? ଗୋଟେ ତ୍ରିଭୁଜର ଆକୃତି ଭିତରେ ସେମାନଙ୍କୁ ରଖାଯାଇଛି, ସଂକେତଟାକୁ ଦର୍ଶାଯାଇଛି। ତ ଗାଡ଼ି ଧୀରେ ଚଲାଇବା ପାଇଁ ସୂଚନା ଦିଆଯାଇଥାଏ ଏଠି। ତାପରେ କ'ଣ ଦେଖ, ଶିକ୍ଷକ ଗୋଟିଏ କାଗଜ ପୃଷ୍ଠାରେ ଏକ ସରଳ ରେଖାରେ ନଥିବା ତିନୋଟି ବିନ୍ଦୁ। ତାହେଲେ ଆମେ ଜାଣିପାରୁଛୁ ତିନୋଟି ବିନ୍ଦୁକୁ ସାଧାରଣତଃ ଦୁଇଟି ବିନ୍ଦୁ ଗୋଟେ ରେଖାଖଣ୍ଡ ଅଙ୍କନ ସମ୍ଭବ। ଦୁଇଟି ବିନ୍ଦୁ ନେଇ ନେଲେ ଗୋଟେ ରେଖାଖଣ୍ଡ ଆମେ ଅଙ୍କନ କରିଦେଇପାରିବା। କିନ୍ତୁ ତ୍ରିଭୁଜ, ପ୍ରଶ୍ନ ହେଉଛି ତ୍ରିଭୁଜ କେମିତି ଅଙ୍କନ କରିବା? ନା ତ୍ରିଭୁଜଟି ଅଙ୍କନ କରିବା ପାଇଁ ତିନୋଟି ବିନ୍ଦୁ ନିହାତି ଦରକାର, ଏବଂ ତାହା କ'ଣ ଗୋଟିଏ ସରଳ ରେଖାରେ ଅବସ୍ଥିତ କରିନଥିବେ। ଏଠି, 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 ଏ ତିନିଟା ବିନ୍ଦୁ ଗୋଟିଏ ଯେ ସରଳ ରେଖାରେ ଅବସ୍ଥିତ କରିନଥିବେ। ତା କେମିତି? ଅଲଗା ଅଲଗା ସରଳ ରେଖା, ଏଠି, ଏଠି, ଏଠି। ଦେଖ ମୁଁ ଏଠି ଯୋଡ଼ିଦେଲି, ଏଠି ଯୋଡ଼ିଦେଲି, ଏଠି ଯୋଡ଼ିଦେଲି, ଗୋଟେ ତ୍ରିଭୁଜ ହେଲା ନା ନାହିଁ? ହେଇଗଲା, ଜାଣିପାରିଲ ଆରାମସେ। ତ ତିନୋଟି ବିନ୍ଦୁ ଦରକାର ଗୋଟିଏ ତ୍ରିଭୁଜ ଅଙ୍କନ କରିବା ପାଇଁ, କମ୍ ସେ କମ୍ ତିନୋଟି ବିନ୍ଦୁ ଦରକାର ହେଲା। ତାପରେ ଦେଖିବା, ଶିକ୍ଷକ ଅଙ୍କନ କରିଥିବା ତ୍ରିଭୁଜର ନାମକରଣ କରି ତ୍ରିଭୁଜର ନାମ ଲେଖ। ବର୍ତ୍ତମାନ ଶିକ୍ଷକ ଯେଉଁ ତ୍ରିଭୁଜଟି ଅଙ୍କନ କଲେ ଏଟାକୁ ଯୋଡ଼ିଦେବା। ଏଇଟା ଦେଖ ତିଆରି ହେଇଛି, ଏଠି ତିଆରି ହେଇଛି ଏଇଟା, ଏଇଟା, ଏଇଟା ଆମେ ଦେଲେ ଏ ବି ସି, ଧର ଏହା ନାମ ଦେଇଛି ଏ ବି ସି। ତାହେଲେ ଶିକ୍ଷକ ଅଙ୍କନ କରିଥିବା ତ୍ରିଭୁଜର ଏଇଟା, ଶିକ୍ଷକ ଅଙ୍କନ କରିଥିବା ତ୍ରିଭୁଜର ନାମକରଣ କ'ଣ? ଏ ବି ସି। ତ୍ରିଭୁଜର ନାମ ହେଲା ତ୍ରିଭୁଜ ଏ ବି ସି, ଏ ବି ସି, ଏଇଟା ହେଇଗଲା ଏ ବି ସି। ତାହେଲେ ଏହି ତ୍ରିଭୁଜର ଚିତ୍ରରେ କେତୋଟି ଶୀର୍ଷବିନ୍ଦୁ ରହିଛି, ସେଗୁଡ଼ିକ ନାମ କ'ଣ? ତିନିଟା ଶୀର୍ଷବିନ୍ଦୁ। ଦେଖ ଏଇଟା ଗୋଟେ ଶୀର୍ଷବିନ୍ଦୁ, ଏଇଟା ଗୋଟେ, ଏଇଟା ଗୋଟେ। ତାହେଲେ ସେମାନଙ୍କ ନାଁ କ'ଣ? ଗୋଟେ ହେଲା ଏ, ଗୋଟେ ବି, ଗୋଟେ ସି। ହେଲା କି? ଗୋଟେ ଏ, ଗୋଟେ ବି, ଗୋଟେ ଆଉ ସି ଗୋଟେ। ତାପରେ ସେ କହୁଛି ତିନି ନମ୍ବର ଗ କ'ଣ କହୁଛି? ଗଟି କହୁଛି ତ୍ରିଭୁଜରେ କେତୋଟି ରେଖାଖଣ୍ଡ ଅଛି ଓ ସେଗୁଡ଼ିକର ନାମ କ'ଣ? ରେଖାଖଣ୍ଡ ତ ଆମେ ଜାଣିଛୁ କାହାକୁ। ଦେଖ ରେଖାଖଣ୍ଡ, ଏଇଟା ଗୋଟେ ରେଖାଖଣ୍ଡ, ଏଇଟା ଗୋଟେ ରେଖାଖଣ୍ଡ, ଏଇଟା ରେଖାଖଣ୍ଡ, ତିନିଟା ରେଖାଖଣ୍ଡ ନାଇଁ କି? ତ ତିନିଟା ରେଖାଖଣ୍ଡ, ସେଗୁଡ଼ା ଯଦି ନାମ ଦିଆଯାଇଥିବ ଏ ବି ସି ତ୍ରିଭୁଜର ନାମ ହେଇଥିବ, ତାହେଲେ ରେଖାଖଣ୍ଡ କ'ଣ ହେବ? ଗୋଟେ ହେଲା ଏ ବି, ଗୋଟେ ବି ସି, ବି ସି, ଆଉ ଗୋଟେ ସି ଏ ବା ଏ ସି। ତାହେଲେ ଗୋଟେ ତ୍ରିଭୁଜ ତିନିଟା ରେଖାଖଣ୍ଡ, ଗୋଟେ ଏ ବି, ଗୋଟେ ଏ ବି, ଗୋଟେ ବି ସି ଆଉ ଗୋଟେ C A. A B, B C, ଏଇଟା ସି ଏ, ସି ଏ ଗୋଟେ। ତାହେଲେ ଗୋଟେ ତ୍ରିଭୁଜର ତିନୋଟି ରେଖାଖଣ୍ଡ ରହିଥାଏ। ତାହେଲେ ଆରାମସେ ତାହେଲେ ତୁମେମାନେ ଜାଣିପାରିଲ ତ ତ୍ରିଭୁଜ ରେଖାଖଣ୍ଡର ନାମ କେମିତି କହିବା? ଗୋଟିଏ ବାହୁ ଗୋଟିଏ ରେଖାଖଣ୍ଡ। ମନେ ରଖ ପିଲାମାନେ, ଗୋଟିଏ ବାହୁ ଗୋଟିଏ ରେଖାଖଣ୍ଡ।
ତ ସେଇ ଶୀର୍ଷବିନ୍ଦୁରୁ, ଗୋଟେ ଶୀର୍ଷବିନ୍ଦୁରୁ ଆଉ ଗୋଟେ ଶୀର୍ଷବିନ୍ଦୁ ପର୍ଯ୍ୟନ୍ତ, ଗୋଟିଏ ଶୀର୍ଷବିନ୍ଦୁରୁ, ଏଇ ଶୀର୍ଷବିନ୍ଦୁରୁ ଦେଖ, ଏଇ ଶୀର୍ଷବିନ୍ଦୁରୁ ଆଉ ଗୋଟେ ଶୀର୍ଷବିନ୍ଦୁ ପର୍ଯ୍ୟନ୍ତ ଗୋଟିଏ ବାହୁ, ଅର୍ଥାତ୍ ଗୋଟିଏ ରେଖାଖଣ୍ଡ। ଏ ଶୀର୍ଷବିନ୍ଦୁରୁ ଏ ଶୀର୍ଷବିନ୍ଦୁ ପର୍ଯ୍ୟନ୍ତ ଗୋଟିଏ ବାହୁ, ଅର୍ଥାତ୍ ଆଉ ଗୋଟିଏ ରେଖାଖଣ୍ଡ, ଏବଂ ଏ ଶୀର୍ଷବିନ୍ଦୁରୁ ଏ ଶୀର୍ଷବିନ୍ଦୁ ପର୍ଯ୍ୟନ୍ତ ଗୋଟିଏ ବାହୁ, ଏ ଗୋଟିଏ ରେଖାଖଣ୍ଡ। ତାହେଲେ ଗୋଟେ ତ୍ରିଭୁଜ ତିନିଟା ରେଖାଖଣ୍ଡ ଏବଂ ସେମାନଙ୍କ ନାମ ଆମେ କ, ଖ, ଗ, ଘ, ଉ, ଚ, ଏକ୍ସ, ୱାଇ, ଜେଡ୍, ଏ, ବି, ସି ଯାହା ବି ଇଚ୍ଛା ଦେଇପାରିବା। ଧର ଏକ୍ସ, ୱାଇ, ଜେଡ୍ କଲେ ଆମେ ଯଦି ଏକ୍ସ, ୱାଇ, ଜେଡ୍ କରିଥିବା, ତାହେଲେ ରେଖାଖଣ୍ଡ ନାମ ଏଇ ଯେଉଁ ଗୋଟେ ହେଲା ଏକ୍ସ ୱାଇ ରେଖାଖଣ୍ଡ, ଏବଂ ରେଖାଖଣ୍ଡ ଉପରେ ଏଇ ଚିହ୍ନ ରହିଥାଏ, ରେଖାଖଣ୍ଡ ଏକ୍ସ ୱାଇ ରେଖାଖଣ୍ଡ, ତାପରେ ୱାଇ ଜେଡ୍, ୱାଇ ଜେଡ୍ ରେଖାଖଣ୍ଡ, ତାପରେ ଏକ୍ସ ଜେଡ୍ ବା ଜେଡ୍ ଏକ୍ସ, ଏକ୍ସ ଜେଡ୍ ରେଖାଖଣ୍ଡ। ମନେ ରଖ ପିଲାମାନେ, ଏ ସବୁ ରେଖାଖଣ୍ଡ ତା ଉପରେ ଏମିତି ଦେଇଦେବ। ଧର ଗୋଟେ ରଶ୍ମି ଅଛି, ଏ ବି ରଶ୍ମି ଅଛି, ଏ ବି ରଶ୍ମି, ଏ ବି ରଶ୍ମି ନ ଲେଖିକି ତୁମେ ରଶ୍ମି ଚିହ୍ନ ଦେଇଦେବ, ହେଲା କି? ଏ ବି ରଶ୍ମି, ଏ ବି ଯେଉଁ କ ଖ ସରଳ ରେଖା ଅଛି, କ ଆଉ ଖ, ତାପରେ ସରଳ ରେଖା ଚିହ୍ନ ଦେଇଦେବ। ଏମିତି ହିଁ ଦିଆଯାଏ। ତେବେ ଆସ, ତଳେ ଦିଆଯାଇଥିବା ପ୍ରତ୍ୟେକ ତ୍ରିଭୁଜର କୋଣ ଗୁଡ଼ିକ ମାପ ଏବଂ ପାଇଥିବା ମାପକୁ ପାଖରେ ଲେଖ। ଏଇଟା ତୁମ ପାଇଁ କାମ। ତୁମେମାନେ ତ୍ରିଭୁଜର କୋଣକୁ ମାପିବ, ମାପ ଓ ଲେଖ, ମାପିକି ଲେଖ। ଏଇଟା ମାପିକି ତୁମେ ଲେଖିବ, ମାପିକିରି ଲେଖିବ। ତାପରେ ଆସ ଦେଖିବା, ପୂର୍ବ ପୃଷ୍ଠରେ ଥିବା ତ୍ରିଭୁଜର କୋଣ ବିଷୟରେ କେତେ ଗୁଡ଼ିଏ କଥା ତଳ ସାରଣୀରେ ଲେଖାଯାଇଛି। ସେହି କଥା ଗୁଡ଼ିକ କେଉଁ ଚିତ୍ର ଏବଂ ପାଇଁ ଉପଯୁକ୍ତ ତାକୁ ଚିହ୍ନଟ କରି ସାରଣୀ ପୂରଣ କର ଓ ତୁମ ପାଇଁ ଏଥିରୁ ଗୋଟିଏ ପୂରଣ କରାଯାଇଛି। ଗୋଟିଏ ଏଠି ପୂରଣ କରିଦିଆଯାଇଛି। ଦେଖ, ତ୍ରିଭୁଜର ଗୋଟିଏ ସମକୋଣ ଅଛି, ଠିକ୍ ନା ଭୁଲ? ଗୋଟିଏ ଦେଖ, ଗୋଟେ ତ୍ରିଭୁଜରେ, ଗୋଟେ ସମକୋଣୀ ତ୍ରିଭୁଜ ଯାହାକୁ ଆମେ କହୁଛୁ, ତାର ମାତ୍ର ଗୋଟିଏ ସମକୋଣ ରହିଥାଏ। ଏଇଟା ହେଉଛି ଗୋଟେ ସମକୋଣୀ ତ୍ରିଭୁଜ। ତେଣୁ ଗୋଟିଏ ତ୍ରିଭୁଜରେ କେବଳ ମାତ୍ର ଗୋଟିଏ ସମକୋଣ ଅଛି। ତ୍ରିଭୁଜର କେବଳ ମାତ୍ର ଗୋଟିଏ ସମକୋଣ ରହିପାରିବ। ସେ ଚିତ୍ରକୁ ଦେଖି ଆମେ କରିବା ପାଇଁ କହିଛି। ଏ ପ୍ରଥମ ଚିତ୍ର, ପ୍ରଥମ ଚିତ୍ରରେ କ'ଣ ପ୍ରଶ୍ନ ଦେଇଛି? ପ୍ରଥମ ଚିତ୍ର, ଏଇ ଚିତ୍ରଟା, 1 ନମ୍ବର ଚିତ୍ରଟା ପ୍ରଶ୍ନ କ'ଣ ଦେଇଛି ଯେ ତ୍ରିଭୁଜର ଗୋଟିଏ ସମକୋଣ ଅଛି, ତ୍ରିଭୁଜର ନମ୍ବର ଦେଇଛି। ତାହେଲେ 1 ନମ୍ବରରେ ନାହିଁ, ହେଲା କି? 1 ନମ୍ବରରେ ସମକୋଣ ନାହିଁ। 2 ନମ୍ବରରେ ଗୋଟିଏ ସମକୋଣ ଅଛି, ସିଏ କିଏ? ସିଏ ହେଲା ଏଇଟା। 3 ନମ୍ବରରେ ନାହିଁ, 4 ନମ୍ବରରେ ନାହିଁ, 5 ନମ୍ବରରେ ଗୋଟିଏ ଅଛି ଏଇଟା, 6 ନମ୍ବରରେ ନାହିଁ। ତାହେଲେ ଆମେ ସମକୋଣ ଜାଣିଛୁ କାହାକୁ କୁହାଯାଏ? ଯାହାର 90 ଡିଗ୍ରୀ, ଯେଉଁ କୋଣର ପରିମାଣ 90 ଡିଗ୍ରୀ ତାକୁ ସମକୋଣ କହିବା। ତେଣୁ ଏଠି ଆମେ କାହା ପାଇଲେ? ଗୋଟେ 2 ନମ୍ବର ପାଇଲେ ଆଉ ଗୋଟେ 5 ନମ୍ବର। ଦେଖ, 2 ନମ୍ବର ଗୋଟେ, 5 ନମ୍ବର ଗୋଟେ ସମକୋଣ ଅଛି। ତାପରେ ସେ କ'ଣ କହିଛି? ତ୍ରିଭୁଜର ଗୋଟିଏରୁ ଅଧିକ ସମକୋଣ ଅଛି। ଗୋଟିଏରୁ ଅଧିକ ସମକୋଣ କେଉଁଥିରେ ରହିବ କି? 1 ନମ୍ବର ତ୍ରିଭୁଜରେ ନାହିଁ। ଗୋଟିଏରୁ ଅଧିକ କହିଛି, ଏଇଟା କ'ଣ? 1 ନମ୍ବରରେ ବି ନାହିଁ, 2 ନମ୍ବରରେ ବି ନାହିଁ, 3 ନମ୍ବରରେ ବି ନାହିଁ, 4 ନମ୍ବରରେ ବି ନାହିଁ, 5 ନମ୍ବରରେ ବି ନାହିଁ, 6 ନମ୍ବର ନାହିଁ। କାହିଁକିନା କୌଣସି ତ୍ରିଭୁଜରେ ଗୋଟିଏ ମାତ୍ର ସମକୋଣ ରହିବ, ଅଧିକ ସମକୋଣ ରହିବ ନାହିଁ। ବୁଝିପାରିଲ ପିଲାମାନେ? ଗୋଟିଏ ସମକୋଣ, ଅର୍ଥାତ୍ ପରୀକ୍ଷାରେ ପଡ଼େ ଗୋଟିଏ ତ୍ରିଭୁଜରେ କେତୋଟି ସମକୋଣ ରହିପାରିବ ନା ଗୋଟିଏ ସମକୋଣ ରହିପାରିବ। ଗଲା। ତାପରେ କ'ଣ କହିଛି? ତ୍ରିଭୁଜର ଗୋଟିଏ ସ୍ଥୂଳ କୋଣ ଅଛି। ତାହେଲେ ଦେଖିବା ଆମେ କେଉଁ ତ୍ରିଭୁଜରେ କେତୋଟି ସ୍ଥୂଳ କୋଣ ଅଛି। ସ୍ଥୂଳ କୋଣ କ'ଣ କେତେ ଡିଗ୍ରୀ ନା 90 ଡିଗ୍ରୀରୁ ଅଧିକ, 90ରୁ ଅଧିକ ହେବ, 90ରୁ ଅଧିକ, 180ରୁ କମ୍। ତାହେଲେ କ'ଣଟା ଦେଖିବା? ଦେଖ, 1 ନମ୍ବରରେ ସ୍ଥୂଳ କୋଣ ନାହିଁ, 2 ନମ୍ବରରେ ନାହିଁ, 3 ନମ୍ବରରେ ଗୋଟେ ଅଛି, 4 ନମ୍ବରରେ ନାହିଁ, 5 ନମ୍ବରରେ ନାହିଁ, 6 ନମ୍ବରରେ ଗୋଟେ ଅଛି ଏଇଟା। ତାହେଲେ ଆମେ ଜାଣିପାରିଲୁ ଯେ ଗୋଟିଏ ତ୍ରିଭୁଜ, ଏଠି ଦେଖ ଲକ୍ଷ୍ୟ କର, ଗୋଟିଏ ତ୍ରିଭୁଜରେ ଯେମିତି ଗୋଟିଏ ସମକୋଣ ହୋଇପାରିବ, ସେମିତି ଗୋଟିଏ ତ୍ରିଭୁଜର ମାତ୍ର ଗୋଟିଏ ସ୍ଥୂଳ କୋଣ ରହିପାରିବ, ଏକରୁ ଅଧିକ ସ୍ଥୂଳ କୋଣ ରହିପାରିବ ନାହିଁ। ତାପରେ ଚିତ୍ର ଦେଖିକି ତମେ ଆଉ ତିନିଟା କରିବ। ତ୍ରିଭୁଜରେ ଗୋଟିଏରୁ ଅଧିକ ସ୍ଥୂଳ କୋଣ ଅଛି କି ଦେଖିବ ଆଉ ଲେଖିବ। ତାପରେ ତିନୋଟି ତ୍ରିଭୁଜ ତିନୋଟି ସୂକ୍ଷ୍ମ କୋଣ ଅଛି, ତ୍ରିଭୁଜରେ ଆଦୌ ସୂକ୍ଷ୍ମ କୋଣ, ଏଗୁଡ଼ିକ ତୁମେ ଚିତ୍ର ଦେଖି ନିଜେ କର, ନିଜେ।
କର ବା ଉତ୍ତର ଦିଅ। ଏହାର ଉତ୍ତର ତୁମେମାନେ ନିଜେ ଦେବ। ପିଲାମାନେ, ଏଗୁଡ଼ା ଆରାମସେ ବୁଝିପାରିଲ, ସୁନ୍ଦର ଭାବେ ବୁଝିପାରିଲ? ତାହେଲେ ମନେ ରଖିବ। ତାହେଲେ ଆଉ ଥରେ ମୁଁ କହି ରଖୁଛି, ଗୋଟିଏ ତ୍ରିଭୁଜର ଗୋଟିଏ ସୂକ୍ଷ୍ମ କୋଣ, ଏକ ସୂକ୍ଷ୍ମ ସରି ଏକ ସମକୋଣ, ଏକ ସ୍ଥୂଳ କୋଣ ଏବଂ ଦୁଇଟି ବା ତିନୋଟି ସୂକ୍ଷ୍ମ କୋଣ ରହିପାରିବ। ତାହେଲେ ଗୋଟିଏ ତ୍ରିଭୁଜରେ ଗୋଟିଏ ସମକୋଣ, ଗୋଟିଏ ସ୍ଥୂଳ କୋଣ, ଦୁଇଟି ବା ତିନୋଟି ସୂକ୍ଷ୍ମ କୋଣ ରହିପାରିବ। ଏଇସବୁ ପ୍ରଶ୍ନ ମୁଁ ଯେଉଁ ଉତ୍ତର ଗୁଡ଼ା କହିଲି ତାର ପ୍ରଶ୍ନ ଏଠି ଅଛି, ତୁମେମାନେ ଜାଣିପାରିବ। ତାର ଦେଖ, ଗୋଟେ ସମକୋଣୀ ତ୍ରିଭୁଜ ଦେଇଛି। ସମକୋଣୀ କ'ଣ? ଏଠି ଦେଖ, ମୁଁ ଗୋଟିଏ ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜ କାହାକୁ କଲା? ଯେଉଁ ତ୍ରିଭୁଜର ଗୋଟିଏ ସମକୋଣ ଥାଏ ତାହାକୁ ସମକୋଣୀ ତ୍ରିଭୁଜ କହିବା। ଗୋଟିଏ ସମକୋଣ, କେବଳ ଗୋଟିଏ ସମକୋଣ ରହିବ, 90 ଡିଗ୍ରୀ, ଗୋଟିଏ କୋଣ 90 ଡିଗ୍ରୀ ହେବ। ତାହେଲେ ଆମେ ଜାଣିଛୁ ତ୍ରିଭୁଜ ତିନି କୋଣ ମିଶିକି କେତେ ଡିଗ୍ରୀ ନା ହେଲା 180 ଡିଗ୍ରୀ। ଯଦି ଗୋଟିଏ 90 ଡିଗ୍ରୀ ହୁଏ ତାହେଲେ ଆଉ ଦୁଇଟା ମିଶିକି 90 ଡିଗ୍ରୀ ହେବ, ହେଲା କି? ତେଣୁ ଗୋଟିଏ ତ୍ରିଭୁଜ ଯଦି ସମକୋଣ ହୁଏ, ଅନ୍ୟ ଦୁଇଟି କୋଣର ପରିମାଣ ମିଶି 90 ଡିଗ୍ରୀ ହେବ, ତେବେ ଯାଇ ତ୍ରିଭୁଜଟି 180 ଡିଗ୍ରୀ ହେଇପାରିବ। ଦେଖ, ଏଠି ଦେଇଛି। ଏବେ କହ, ସମକୋଣୀ ତ୍ରିଭୁଜର ଅନ୍ୟ କୋଣ ଦୁଇଟି କି ପ୍ରକାର କୋଣ? ଯଦି ଗୋଟିଏ କୋଣ 90 ଡିଗ୍ରୀ ହେଲା, ଯଦି ଗୋଟିଏ କୋଣ 90 ଡିଗ୍ରୀ ହେଲା, ଏଇ କୋଣ ଯଦି 90 ଡିଗ୍ରୀ ହେଲା, ତାହେଲେ ଏ ଦୁଇଟି କୋଣ ମିଶିକି 90 ଡିଗ୍ରୀ ହେବ। ଅର୍ଥାତ୍ ଯଦି ଦୁଇଟା ମିଶିକି 90 ଡିଗ୍ରୀ ହେବ, ତାହେଲେ 90ରୁ କମ୍ ରହିବ। ତାହେଲେ ଦୁଇଟି ଯାକ 90ରୁ କମ୍ ଥିବା କୋଣକୁ କ'ଣ? ସୂକ୍ଷ୍ମ କୋଣ କହନ୍ତି। ସୂକ୍ଷ୍ମ କୋଣ ଯେ ଆମେ ଜାଣୁ ଯେ 90 ଡିଗ୍ରୀରୁ କମ୍ ଥିବା କୋଣ ଦୁଇଟିକୁ ସୂକ୍ଷ୍ମ କୋଣ କୁହାଯାଏ। ତେଣୁ ଏ ଦୁଇଟା ସୂକ୍ଷ୍ମ କୋଣ ଅଟେ। ବୁଝିପାରିଲ ପିଲାମାନେ? ତ ଦେଖ, ଏହି ତ୍ରିଭୁଜର ନାମ କ'ଣ? ଏଇଟା ଗୋଟେ କେଉଁ ପ୍ରକାର ତ୍ରିଭୁଜ ଦେଇଛି? ଏଇଟା ଗୋଟେ ସ୍ଥୂଳକୋଣୀ ତ୍ରିଭୁଜ, ନାଇଁ କି? ଦେଖ, ଏଇଟା 90ରୁ ଅଧିକ ହେବ। 90ରୁ ଅଧିକ ହେଲା ସ୍ଥୂଳ କୋଣ। 90ରୁ ଅଧିକ ହେଲେ ସ୍ଥୂଳ କୋଣ। ଦେଖ, ଏଠି ଚଟା କି ପ୍ରକାର କୋଣ? ଚଟା ହେଲା ସୂକ୍ଷ୍ମ କୋଣ, ଛଅଟା ହେଲା ସ୍ଥୂଳ କୋଣ, ଜଟା ସୂକ୍ଷ୍ମ କୋଣ। ଏଇଟା ହେଉଛି ଏଇ ପ୍ରକାର। ତାହେଲେ ଯେଉଁ ତ୍ରିଭୁଜରେ ଗୋଟିଏ ସ୍ଥୂଳ କୋଣ ଥାଏ ତାକୁ ମଧ୍ୟ ସ୍ଥୂଳକୋଣୀ ତ୍ରିଭୁଜ କହିବା। ତାହେଲେ ଗୋଟିଏ ସମକୋଣ ରହିଲେ ସମକୋଣୀ, ଗୋଟିଏ ସ୍ଥୂଳ କୋଣ ରହିଲେ ସ୍ଥୂଳକୋଣୀ ତ୍ରିଭୁଜ। ତାପରେ ଦେଖ, ପାର୍ଶ୍ୱସ୍ଥ ଚିତ୍ରଟେ କି ପ୍ରକାର ଚିତ୍ର? ପାର୍ଶ୍ୱସ୍ଥ ତ୍ରିଭୁଜର ନାମ କ'ଣ? ଏଇଟା ଗୋଟେ ସମବାହୁ ତ୍ରିଭୁଜ, ନାଇଁ କି? ଏହାର ସମବାହୁ ତ୍ରିଭୁଜ କାହାକୁ କହିଲେ? ଯାହାର ବାହୁ ସବୁ ସମାନ। ଇଏ ଯେତେ ଡିଗ୍ରୀ, ସରି, ଇଏ ଯେତେ ସେଣ୍ଟିମିଟର, ଇଏ ବି ସେତେ ସେଣ୍ଟିମିଟର, ଆଉ ଇଏ ବି ସେତେ ସେଣ୍ଟିମିଟର, ନାଇଁ କି? ଇଏ ଯଦି 3 ହେଲା, ଇଏ ବି 3, ଇଏ ବି 3। ଅର୍ଥାତ୍ ଏଠି ପ ଫ ବାହୁ ଯଦି 2 4 ହେଲେ, ତାହେଲେ ଫ ବ ବି ସେଇ 4 ହେବେ। ପ ଏବଂ ବ ମଧ୍ୟ 4 ସେଣ୍ଟିମିଟର ହେବେ। ତେବେ ଯେଉଁ ତ୍ରିଭୁଜର ତିନୋଟି ବାହୁର ଦୈର୍ଘ୍ୟ ସବୁ ସମାନ ହେବ, ତାକୁ ସମବାହୁ ତ୍ରିଭୁଜ ବୋଲି କହିବା। ପାର୍ଶ୍ୱସ୍ଥ ତ୍ରିଭୁଜର ନାମ କ'ଣ? ପ ଫ ବ। ତ୍ରିଭୁଜଟି ହେଲା ପ ଫ ବ, ପ ଫ ବ ତ୍ରିଭୁଜ। ଏଠି ପଟା କି ପ୍ରକାର କୋଣ? ପ ଗୋଟେ ସୂକ୍ଷ୍ମ କୋଣ, ଫ ଗୋଟେ ସୂକ୍ଷ୍ମ କୋଣ, ବ ଗୋଟେ ସୂକ୍ଷ୍ମ କୋଣ। ତାହେଲେ ଏଠି ତ୍ରିଭୁଜରେ ତିନୋଟି ସୂକ୍ଷ୍ମ କୋଣ ରହିଛି ଏବଂ ଯେଉଁ ତ୍ରିଭୁଜରେ ଗୋଟିଏ ସମକୋଣ ଥାଏ ସେଠି ଦୁଇଟି ସୂକ୍ଷ୍ମ କୋଣ ରହିବ ଏବଂ ଯେଉଁ ତ୍ରିଭୁଜରେ ଗୋଟିଏ ସ୍ଥୂଳ କୋଣ ରହିଥାଏ ସେଠି ମଧ୍ୟ ଦୁଇଟି ସୂକ୍ଷ୍ମ କୋଣ ରହିବ। ବୁଝିପାରୁଛ? ଦେଖ, ଏଇଟା ଗୋଟେ ସ୍ଥୂଳ କୋଣ, ଏଇଟା ଗୋଟେ ସ୍ଥୂଳ କୋଣ, ବା ଏଇଟା ଗୋଟେ ମୁଁ ସ୍ଥୂଳ କୋଣ କଲି, ଏଠି ମଧ୍ୟ ସେ ଦୁଇଟି ସୂକ୍ଷ୍ମ କୋଣ ରହିଲା। ତାପରେ ଆସ ଯିବା ସୁଧାଂଶୁ ବାବୁ ଏଇ ଗୋଟେ ତିନିଟି ଚିତ୍ର କଲେ। ଦେଖ, ରେଖାଖଣ୍ଡ ମାପିବା। ପିଲାମାନେ, ତୁମେମାନେ ରେଖା ତ ଜାଣିଛ କ'ଣ? ଗୋଟେ ରେଖାଖଣ୍ଡ କାହାକୁ କୁହାଯାଏ ଜାଣିଛ? ଯାହାର ଦୁଇଟି ପ୍ରାନ୍ତ ବିନ୍ଦୁ ଥାଏ, ନାଇଁ କି? ଏଇଟା ଗୋଟେ ରେଖାଖଣ୍ଡ, କ ଏବଂ ଖ, ଯାହାର ଦୁଇଟି ପ୍ରାନ୍ତ ବିନ୍ଦୁ। ତ ମୁଁ ପୂର୍ବ କ୍ଲାସରେ ପଢ଼ିଥିଲି ଗୋଟେ ରେଖାଖଣ୍ଡ କେମିତି ମାପିବା। ରେଖାଖଣ୍ଡ ମାପିବା ପାଇଁ ଗୋଟେ ଛୋଟ ସ୍କେଲର ଆବଶ୍ୟକ ହୋଇଥାଏ। 0, ଏଠି 0 ସ୍କେଲରେ 0 ସେଣ୍ଟିମିଟର ପାଖରୁ ବସେଇବେ ଏବଂ ଏଇଟା ଯେତେ ସେଣ୍ଟିମିଟର ପର୍ଯ୍ୟନ୍ତ ଯିବ ସ୍କେଲରେ, ଆମେ କହିବା ଏଇଟା ସେତିକି ସେଣ୍ଟିମିଟର। ତାହେଲେ ପିଲାମାନେ, ଯଦି ଆମେ ରେଖାଖଣ୍ଡକୁ ମାପିପାରିବା ନାଇଁ, ଯଦି ଗୋଟେ ରେଖାଖଣ୍ଡକୁ ଆମେ ମାପିପାରୁଛୁ, ତାହେଲେ ତ୍ରିଭୁଜର ବାହୁ ଗୁଡ଼ିକ ମାପିବା ମଧ୍ୟ ସହଜ ହୁଏ, ନୁହେଁ କି? ଆମେ ତାହେଲେ କେମିତି ମାପିବା? ଦେଖ, ପ୍ରଥମ ଚିତ୍ରରେ କ ଖ ଦୈର୍ଘ୍ୟ ଦେଇଛି। ଏଇ କ ଆଉ ଖରେ କେମିତି ଆମେ ମାପିବା? ତାହେଲେ ସ୍କେଲରେ ଯେଉଁଠି 0 ସେଣ୍ଟିମିଟର ଧରାଯାଉ, ଖ ପାଖରେ, ଖ ବିନ୍ଦୁରେ କି ଆମେ ଏଇ ଖ ବିନ୍ଦୁରେ କି 0 ସେଣ୍ଟିମିଟର ବସାଇଲେ, ତାହେଲେ ଇଏ 0 ସେଣ୍ଟିମିଟର ଯଦି ବସାଇଲେ, ତାହେଲେ ସ୍କେଲର ତାପରେ 1 ଅଛି, 2 ଅଛି, 3 ସେଣ୍ଟିମିଟର ଅଛି। ତାହେଲେ ଇଏ ଯେତେ ପର୍ଯ୍ୟନ୍ତ ଯିବ କ ପାଖରେ ବସେଇବା। ତାହେଲେ କ ଖ କେତେ ସେଣ୍ଟିମିଟର? ଧରାଯାଉ 4 ସେଣ୍ଟିମିଟର। ତାହେଲେ 4 ସେଣ୍ଟିମିଟର ହେଲା। ତାହେଲେ ଏଠି ଲେଖିଦେବା 4 ସେଣ୍ଟିମିଟର। ତାହେଲେ ଏଇଟା ସ୍କେଲରେ ତୁମେ ତୁମ ସ୍କେଲକୁ ବସେଇକି ନିଜ କାମ ନିଜେ କରିବ। ଏଇଟା ନିଜେ କର, ନିଜେ ଏଇଟା କରିବ। ତାପରେ ଆସ ଯିବା। ତାପରେ ଏଠି ଦେଇଛି ଦେଖ, ସମବାହୁ ତ୍ରିଭୁଜ କାହାକୁ କୁହାଯାଏ। ଏବେ ପ୍ରଥମ ତ୍ରିଭୁଜର ବାହୁ ତିନୋଟି ଦୈର୍ଘ୍ୟକୁ ଲକ୍ଷ୍ୟ କର। ସାରଣୀକୁ ଦେଖିବାକୁ ମିଳିଲା। ସାରଣୀ ଦେଖିବାକୁ ମିଳିଲା, କ'ଣ ମିଳିଲା? ପ୍ରଥମ ତ୍ରିଭୁଜର କ ଖ ର ଦୈର୍ଘ୍ୟ କ ଗ ର ଦୈର୍ଘ୍ୟ ସମାନ ଖ ଗ ର ଦୈର୍ଘ୍ୟ, ଅର୍ଥାତ୍ ତ୍ରିଭୁଜର ବାହୁ ତିନୋଟିର ଦୈର୍ଘ୍ୟ ପରସ୍ପର ସମାନ। ଯଦି ତିନୋଟି, ତାହାକୁ ସମବାହୁ ତ୍ରିଭୁଜ କହିବା। କାହାକୁ ସମବାହୁ ତ୍ରିଭୁଜ କହିବା? ଯେଉଁ ତ୍ରିଭୁଜର ତିନୋଟି ବାହୁର ଦୈର୍ଘ୍ୟ ସମାନ। ମନେ ରଖ, ଯେଉଁ ତ୍ରିଭୁଜର ତିନୋଟି ବାହୁର ଦୈର୍ଘ୍ୟ ସମାନ। ଯେଉଁ କ ଖ ଗ ଏକ ତ୍ରିଭୁଜ, ତିନିଟା ବାହୁ ସମାନ। ଇଏ ଯଦି 5, ଇଏ ଯଦି 5, ଇଏ ଯଦି 5 ସେଣ୍ଟିମିଟର ହୁଏ, ତାହେଲେ ତିନୋଟି ଯାକ ବାହୁର ଦୈର୍ଘ୍ୟ ସମାନ ହେଲା। ଏହାକୁ ଏକ ସମବାହୁ ତ୍ରିଭୁଜ କହିବା। ତ ତାପରେ ଦେଖ, ଯେଉଁ ସମଦ୍ୱିବାହୁ ତ୍ରିଭୁଜ। ସମଦ୍ୱିବାହୁ ତ୍ରିଭୁଜ କାହାକୁ କହିବା ନା ଯେଉଁ ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟ ସମାନ, ଦୁଇଟି ବାହୁ ଦୈର୍ଘ୍ୟ ସମାନ। ଦେଖ, ଏଠି କ ଖ ଅଛି, କ ଗ ଅଛି। କ ଗ ଯଦି 4 ହେଲା, ଇଏ ବି 4 ହେବ। କିନ୍ତୁ ଏଇଟା ଅନ୍ୟ କିଛି ହେବ। ଏ 5 ହେଇପାରେ, 6 ହେଇପାରେ, 3 ହେଇପାରେ, 2 ହେଇପାରେ, ଅନ୍ୟ ଅଲଗା କିଛି ହେବ। ଇଏ ଅଲଗା, ଅର୍ଥାତ୍ ଦୁଇଟା ବାହୁ ସବୁବେଳେ ସମାନ ରହିବେ। ତାକୁ କହିବା ସମଦ୍ୱିବାହୁ ତ୍ରିଭୁଜ। ସମଦ୍ୱିବାହୁ। ତାହେଲେ ପିଲାମାନେ, ସମଦ୍ୱିବାହୁ ତ୍ରିଭୁଜ କାହାକୁ କହିବା ନା ଯେଉଁ ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟ ସମାନ, ତାହାକୁ ଆମେ ସମଦ୍ୱିବାହୁ ତ୍ରିଭୁଜ କହିବା। ଦୁଇଟି ବାହୁ ପରସ୍ପର ସମାନ ହେଇଛି। ତାହେଲେ ଆଉ ଗୋଟେ ତ୍ରିଭୁଜ କହିଲା ବିଷମବାହୁ ତ୍ରିଭୁଜ। ବିଷମବାହୁ ତ୍ରିଭୁଜ କହିବା କାହାକୁ କହିଲେ? ଏ ଦେଖ, କ ଖ ଗ ଗୋଟେ ବିଷମବାହୁ ତ୍ରିଭୁଜ, ଯାହାର କୌଣସି ବାହୁର ଦୈର୍ଘ୍ୟ ସମାନ ନୁହେଁ। ଇଏ ଯଦି 4 ହୁଏ, ଇଏ 3 ହେଇପାରେ, ଇଏ 6 ହେଇପାରେ, ବା ଇଏ 5 ହେଲେ ଇଏ 7 ହେଇପାରେ, ଇଏ 8 ହେଇପାରେ, ଏମିତି ବିଭିନ୍ନ ପ୍ରକାର ହେଇପାରେ। ତାକୁ ବିଷମବାହୁ ତ୍ରିଭୁଜ ଆମେ କହିବା। ଯେଉଁ ତ୍ରିଭୁଜର ବାହୁ ଗୁଡ଼ିକର ଦୈର୍ଘ୍ୟ ସମାନ ନୁହେଁ, ଅର୍ଥାତ୍ ଅସମାନ, ତାହାକୁ ବିଷମବାହୁ ତ୍ରିଭୁଜ ବୋଲି କହିବା। ତାହେଲେ ପିଲାମାନେ, ତିନି ପ୍ରକାର ତ୍ରିଭୁଜକୁ ଆମେ ଜାଣିଲେ। ଗୋଟେ ହେଲା ସମବାହୁ, ଗୋଟେ ସମଦ୍ୱିବାହୁ, ଆଉ ଗୋଟେ ବିଷମବାହୁ। ସମବାହୁ କ'ଣ ହେଲା ନା ସମସ୍ତ ବାହୁର ଦୈର୍ଘ୍ୟ ସମାନ, ସମସ୍ତ ବାହୁର ଦୈର୍ଘ୍ୟ ସମାନ। ସମଦ୍ୱିବାହୁ କ'ଣ ନା ଦୁଇଟି ବାହୁର ଦୈର୍ଘ୍ୟ ସମାନ ହେବ। ବିଷମବାହୁ କ'ଣ? କୌଣସି ବାହୁର ଦୈର୍ଘ୍ୟ ସମାନ ହେବ ନାହିଁ, ଅର୍ଥାତ୍ ଅସମାନ ହେବ। ତାହାକୁ ବିଷମବାହୁ ତ୍ରିଭୁଜ କହିବା। ଏବେ ପିଲାମାନେ, ଆମେ ଅଭ୍ୟାସ ଆରମ୍ଭ କରିବା। ଅଭ୍ୟାସକୁ ଆରମ୍ଭ କରିବା ପୂର୍ବରୁ ଆମ ଯେଉଁ ପ୍ରଥମ ଶବ୍ଦ ଥିଲା, କ'ଣ ଥିଲା? ଆବଦ୍ଧ। ଆବଦ୍ଧ ଏଇ ଶବ୍ଦଟା ଏବେ ଆମେ ଜାଣିପାରିଲୁ। କ'ଣ ଜାଣିପାରିଲୁ ନା ଦେଖ, ମୁଁ ଗୋଟେ ତ୍ରିଭୁଜ ଅଙ୍କନ କଲି। ଏଇ ତ୍ରିଭୁଜରେ କୌଣସି ଜାଗାରେ ଫାଙ୍କା ସ୍ଥାନ ଅଛି କି? କୌଣସି ଏକ ଜିନିଷ ପ୍ରବେଶ କରିବା ପାଇଁ ଅଛି କି ନାହିଁ? ଅର୍ଥାତ୍ ତିନିଟା ପଟ, ତିନି ପାଖ, ତିନି ପାଖରୁ ଏଇଟା ଆବଦ୍ଧ ହେଇକି ଅଛି। କେହି ବି ତା ଭିତରକୁ ପ୍ରବେଶ କରିପାରିବେ ନାହିଁ। ତିନିଟା ଆବଦ୍ଧ ହେଇକି ଅଛି। କିନ୍ତୁ ଗୋଟେ ରେଖାଖଣ୍ଡ ଦେଖ, ଏଇଟା ରେଖାଖଣ୍ଡ। ଏଇଟା କ'ଣ ଆବଦ୍ଧ କି? ଏଇଟା ଆବଦ୍ଧ ନୁହେଁ, କିଛି ନୁହେଁ। ଏଇଟା ଗୋଟେ ସମତଳ ଉପରେ ଟଣା ଯାଇଥିବା ଗୋଟେ ରେଖାଖଣ୍ଡ। ଏଇ ଚିତ୍ରଟା ଦେଖ, ଏଇ ଚିତ୍ରଟା ଆବଦ୍ଧ କି? ଏଇଟା ଆବଦ୍ଧ ନୁହେଁ, କାହିଁକିନା ଏ ଜାଗା, ଏ ଜାଗା ଆଉ ଏ ଜାଗା ଭିତରେ ଗୋଟେ ଫାଙ୍କା ଜାଗା ଅଛି। ତାହେଲେ ଆବଦ୍ଧ ଚିତ୍ର କ'ଣ ନା ଯେଉଁ ଚିତ୍ରଟି ତାର ଯେଉଁ ଚିତ୍ରଟି ସବୁ ଦିଗରୁ ବନ୍ଦ, ସବୁ ଦିଗରୁ ବନ୍ଦ। ଦେଖ, ତ୍ରିଭୁଜ ତିନି ଦିଗରୁ ବନ୍ଦ, ତାର ତିନିଟା ଦିଗ। ଚତୁର୍ଭୁଜ ଚାରିଟା ଦିଗ, ଚାରି ଦିଗରୁ ବନ୍ଦ ହେଲା। ବୃତ୍ତ ସବୁ ଦିଗରୁ ବନ୍ଦ। ଏସବୁ ଆବଦ୍ଧ ଚିତ୍ର। ଏବଂ ଏଇଠି ଗୋଟେ ଜାଣି ରଖିବା କଥା ପିଲାମାନେ, ଗୋଟେ ଆବଦ୍ଧ ଚିତ୍ର ଗୋଟିଏ ସମତଳ କ୍ଷେତ୍ରକୁ ତିନି ଭାଗରେ ବିଭକ୍ତ କରେ। ଦେଖ, ଏଇଟା ଗୋଟେ ସମତଳ କ୍ଷେତ୍ର, ଏ ବହିଟା ଗୋଟେ ସମତଳ କ୍ଷେତ୍ର। ଏଠି ଗୋଟେ ମୁଁ ଆବଦ୍ଧ ଚିତ୍ର ତିଆରି କଲି, ତ୍ରିଭୁଜ। ତ୍ରିଭୁଜ କେତେ ଭାଗରେ ବିଭକ୍ତ କଲା ସମତଳ କ୍ଷେତ୍ର? ତିନି ଭାଗରେ। ଗୋଟେ ହେଲା ବାହ୍ୟ ଭାଗ, ହେଲା ବାହାର ବାହ୍ୟ, ଗୋଟେ ହେଲା ଏ ଭିତରଟା ଯାକୁ ଆଭ୍ୟନ୍ତରୀଣ କହନ୍ତି। ହେଲା ଆଭ୍ୟନ୍ତରୀଣ, ଆଉ ହେଲା ଉପରିସ୍ଥ, ଏହାର ଉପର ବା ଉପରିସ୍ଥ ହେଲା କି? ତାହେଲେ ଗୋଟେ ଆବଦ୍ଧ କ୍ଷେତ୍ର ଗୋଟେ ସମତଳ କ୍ଷେତ୍ରକୁ ତିନି ଭାଗରେ ବିଭକ୍ତ କଲା। ଗୋଟେ ହେଲା ବାହ୍ୟ ଭାଗ, ଗୋଟେ ହେଲା ଆଭ୍ୟନ୍ତରୀଣ ଭାଗ, ଆଉ ଗୋଟେ ହେଲା ଉପରିସ୍ଥ। ଏଇ ତିନିଟି କ୍ଷେତ୍ରରେ ପରିଣତ କରେ। ପରେ ଆମେ ଭଲକି ଜାଣିବା। ଏବେ ଆସ ଅଭ୍ୟାସ ଦେଖିବା। ତଳେ ଦିଆଯାଇଥିବା ଉକ୍ତି ଗୁଡ଼ିକୁ ପଢ଼, ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ ଏବଂ ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦିଅ। ସେ କହୁଛି ସୂକ୍ଷ୍ମକୋଣୀ ତ୍ରିଭୁଜର ପ୍ରତ୍ୟେକ କୋଣ ଗୋଟିଏ ଗୋଟିଏ ସୂକ୍ଷ୍ମ କୋଣ। ସୂକ୍ଷ୍ମକୋଣୀ ତ୍ରିଭୁଜର ଗୋଟେ ସୂକ୍ଷ୍ମକୋଣୀ ତ୍ରିଭୁଜ, ଏଇଟା ଗୋଟେ ସୂକ୍ଷ୍ମକୋଣୀ ତ୍ରିଭୁଜ, ଏହାର ପ୍ରତ୍ୟେକ କୋଣ ଗୋଟିଏ ଗୋଟିଏ ସୂକ୍ଷ୍ମ କୋଣ ନାହିଁ? ସୂକ୍ଷ୍ମ କୋଣ, ଠିକ୍ ଅଛି। ତାପରେ ସେ କହୁଛି ସମକୋଣୀ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ। ସମକୋଣୀ ତ୍ରିଭୁଜ କ'ଣ? ଏଇଟା ଗୋଟେ ସମକୋଣୀ ତ୍ରିଭୁଜ, ଏହାର ପ୍ରତ୍ୟେକ କୋଣ 90 ଡିଗ୍ରୀ କି ନା? ଗୋଟିଏ କୋଣ 90 ଡିଗ୍ରୀ, ତେଣୁ ଏଇଟା ଭୁଲ ଅଛି। 1 ନମ୍ବର, ସ୍ଥୂଳକୋଣୀ ତ୍ରିଭୁଜର ଦୁଇଟି ସୂକ୍ଷ୍ମ କୋଣ ଥାଏ। ସ୍ଥୂଳକୋଣୀ ତ୍ରିଭୁଜ ଏଇଟା, ଏଇଟା ଗୋଟେ, ଏଇଟା ଗୋଟେ, ଦୁଇଟା ସୂକ୍ଷ୍ମ କୋଣ, ଠିକ୍ ଅଛି। ଘ, ସମକୋଣୀ ତ୍ରିଭୁଜରେ ଅତି ବେଶୀରେ ଗୋଟିଏ ସୂକ୍ଷ୍ମ କୋଣ ଥାଏ। ସମକୋଣୀ ତ୍ରିଭୁଜ ଗୋଟିଏ ସୂକ୍ଷ୍ମ କୋଣ କି ନାହିଁ? କେତେଟା? ଦୁଇଟି, ତେଣୁ ଇଏ ବି ଭୁଲ ଅଛି। ତାପରେ ସ୍ଥୂଳକୋଣୀ ତ୍ରିଭୁଜର ପ୍ରତ୍ୟେକ କୋଣ ଏକ ସ୍ଥୂଳ କୋଣ। ଏଇଟା ଗୋଟେ ସ୍ଥୂଳକୋଣୀ ତ୍ରିଭୁଜ, ଏହାର ପ୍ରତ୍ୟେକ କୋଣ ସ୍ଥୂଳ କୋଣ କି ନାହିଁ? ଗୋଟିଏ କୋଣ ସ୍ଥୂଳ କୋଣ, ଆଉ ଦୁଇଟା ସୂକ୍ଷ୍ମ କୋଣ, ତେଣୁ ଏଇଟା ବି ଭୁଲ ଅଛି। ତାହେଲେ ଜାଣିପାରିଲ ପିଲାମାନେ 1 ନମ୍ବରକୁ। 2 ନମ୍ବର କ'ଣ କହିଛି ଦେଖ, ତୁମ ପରିବେଶରେ କେଉଁ କେଉଁଠାରେ ସୂକ୍ଷ୍ମକୋଣୀ, ସମକୋଣୀ, ସ୍ଥୂଳକୋଣୀ ତ୍ରିଭୁଜ ଲକ୍ଷ୍ୟ କରୁଛ ଲେଖ। ଏଇଟା ତୁମ ନିଜ ପରିବେଶରେ କେଉଁଠି କ'ଣ ପ୍ରକାର ତ୍ରିଭୁଜ ସବୁ ତୁମେ ଦେଖୁଛ, ଲକ୍ଷ୍ୟ କରୁଛ, ସେଗୁଡ଼ିକୁ ଲେଖିବ। 3 ନମ୍ବର କ'ଣ କହୁଛି? ନିମ୍ନ ତ୍ରିଭୁଜର ଗୁଡ଼ିକ ଚିତ୍ର ଗୁଡ଼ିକ କେଉଁ ପ୍ରକାର ତ୍ରିଭୁଜ, ସେଗୁଡ଼ିକର ବାହୁର ଦୈର୍ଘ୍ୟ ମାପି ସ୍ଥିର କର। ତାହେଲେ କେମିତି ବାହୁର ଦୈର୍ଘ୍ୟ ମାପିବ ତାହା ମୁଁ କହିଦେଲି, ସ୍କେଲ୍ ସାହାଯ୍ୟରେ ତା ତ୍ରିଭୁଜ ନାମକରଣ ବି କରିଦେବ, ତାପରେ ସ୍କେଲ୍ ସାହାଯ୍ୟରେ ମାପିଦେବ। ତ୍ରିଭୁଜ କେଉଁ ପ୍ରକାର ତ୍ରିଭୁଜ ଦେଖ, ଏଇଟା ଗୋଟେ ସମବାହୁ ତ୍ରିଭୁଜ ହେବ। ପ୍ରଥମଟା 1 ନମ୍ବରଟା ସମବାହୁ ତ୍ରିଭୁଜ ହେବ, ତା ସବୁ ବାହୁ ସମାନ, ସମବାହୁ ତ୍ରିଭୁଜ। ଏଇଟା ଗୋଟେ ବିଷମବାହୁ ତ୍ରିଭୁଜ, ନମ୍ବର 2ଟା ବିଷମବାହୁ, ଏଇଟା ବିଷମବାହୁ ତ୍ରିଭୁଜ। କିନ୍ତୁ ନମ୍ବର 3ଟା କ'ଣ ହେବ? ଗୋଟେ ସମକୋଣୀ ତ୍ରିଭୁଜ, ଏଇଟା ବା ଏଇଟା 90, ଏଇଟା 90 ଡିଗ୍ରୀ ହେଇଛି, ସମକୋଣୀ ତ୍ରିଭୁଜ। ତ 4 ନମ୍ବର କ'ଣ କହିଛି? ଏହା କି ପ୍ରକାର ଚିତ୍ର କହୁଛି ଦେଖ, ଏଇଟା ଗୋଟେ କି ପ୍ରକାର, ଏଇଟା କି ପ୍ରକାର ଚିତ୍ର? ଏହାର ଖ ଓ ଘ ବିନ୍ଦୁକୁ ଯୋଗ କର, ଖ ଆଉ ଘ ବିନ୍ଦୁକୁ ଯୋଗ କର। କରିଦେଲେ କେତୋଟି ତ୍ରିଭୁଜ ମିଳିଲା? ତେବେ କୁହ କେତୋଟି ତ୍ରିଭୁଜ ମିଳିଲା? ଦୁଇଟି। ଗୋଟେ ହେଲା କ ଖ ଘ, କ ଖ ଘ ତ୍ରିଭୁଜ, ଆଉ ଗୋଟେ ହେଲା ଘ ଖ ଗ, ଘ ଘ ଖ ଗ ତ୍ରିଭୁଜ ହେଲା କି? ତାହେଲେ ଦୁଇଟି ତ୍ରିଭୁଜ ଆମେ ପାଇଲୁ। ତାହେଲେ କହିଛି ବାହୁର ମାପ ଅନୁଯାୟୀ ତ୍ରିଭୁଜ ଦୁଇଟି କି ପ୍ରକାର? ଯଦି ବାହୁର ମାପ ନିଆଯିବ ତ୍ରିଭୁଜ ଦୁଇଟା ହେବ କ'ଣ? ସମବାହୁ ତ୍ରିଭୁଜ। ୟା ଯେତେ ଇଏ ସେତେ ଇଏ ସେତେ, ଏଇଟା ସମବାହୁ ତ୍ରିଭୁଜ। କାହିଁକି ନା ଏଇଟା ଗୋଟେ ବର୍ଗ ଚିତ୍ର ଥିଲା ନାଇଁ କି? ସମବାହୁ ତ୍ରିଭୁଜ। ତାହେଲେ କୋଣର ମାପ ଅନୁଯାୟୀ ତ୍ରିଭୁଜଟି ଦୁଇଟି କି ପ୍ରକାର ତ୍ରିଭୁଜ? ତ୍ରିଭୁଜ କୋଣର ମାପ ସୂକ୍ଷ୍ମକୋଣୀ ତ୍ରିଭୁଜ। ଇଏ ବି ସୂକ୍ଷ୍ମକୋଣ, ଇଏ ବି ସୂକ୍ଷ୍ମକୋଣ, ଇଏ ବି ସୂକ୍ଷ୍ମକୋଣ, ଇଏ ବି ଇଏ ବି ସବୁ ଗୋଟେ ଗୋଟେ ସୂକ୍ଷ୍ମକୋଣୀ ତ୍ରିଭୁଜ ନାଇଁ କି? ତାହେଲେ କୋଣ ଦୃଷ୍ଟିରୁ ତାହେଲେ ଆମେ ଜାଣିଲୁ କୋଣ ଦୃଷ୍ଟିରୁ ତ୍ରିଭୁଜ ଗୋଟେ କ'ଣ କ'ଣ? କୋଣ ଦୃଷ୍ଟିରୁ ସମକୋଣ, ସୂକ୍ଷ୍ମକୋଣ ଆଉ ସ୍ଥୂଳ କୋଣ, ସମ ସୂକ୍ଷ୍ମ ସ୍ଥୂଳ କୋଣ। ଏବଂ ବାହୁ ଦୃଷ୍ଟିରୁ କ'ଣ କ'ଣ? ବାହୁ ଦୃଷ୍ଟିରୁ ସମବାହୁ, ବିଷମବାହୁ ଆଉ ସମ ଦ୍ୱିବାହୁ। ତାହେଲେ ସେଠି ତିନି ପ୍ରକାର ତ୍ରିଭୁଜ, ଏଠି ତିନି ପ୍ରକାର ତ୍ରିଭୁଜ ଆମେ ଜାଣିଲେ, ସମବାହୁ ତ୍ରିଭୁଜ, ବିଷମବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ, ଏଗୁଡ଼ା ସବୁ ଜାଣିଲେ। ତାହେଲେ 5 ନମ୍ବର କ'ଣ କହିଛି? ଆୟତାକୃତି ରଙ୍ଗୀନ କାଗଜ ଖଣ୍ଡିଏ ନିଅ, କଇଁଚି ବ୍ୟବହାର କରି ସେଇ କାଗଜକୁ କାଟି ଅନେକ ଭିନ୍ନ ଭିନ୍ନ ଆକାର ତ୍ରିଭୁଜ ତିଆରି କର। ପ୍ରତ୍ୟେକ ତ୍ରିଭୁଜକୁ କାଗଜ ଉପରେ ଅଠାରେ ଲଗାଇ ନାମକରଣ କର, କୋଣର ମାପ ଯାହା ପିଲାମାନେ ଏଇଟା ତୁମେ ନିଜେ କରିବ ଏବଂ ସମବାହୁ, ସମଦ୍ୱିବାହୁ, ବିଷମବାହୁ ତ୍ରିଭୁଜ ଇତ୍ୟାଦି ନିଜେ କରିବ। ତାପରେ ଦେଖ, ପାର୍ଶ୍ୱସ୍ଥ ଚିତ୍ରରେ ଅଙ୍କିତ ତ୍ରିଭୁଜକୁ ଦେଖି ଶୂନ୍ୟସ୍ଥାନ ପୂରଣ କର। ଏଇ ତ୍ରିଭୁଜଟିକୁ ଦେଖିବ ଆଉ ଶୂନ୍ୟସ୍ଥାନ ପୂରଣ କରିବ।
କ'ଣ? କ ଖ ଗ ତ୍ରିଭୁଜରେ ଡ୍ୟାସ୍ ସଂଖ୍ୟକ ବାହୁ ଅଛି। କେତୋଟି ସଂଖ୍ୟକ ବାହୁ ଅଛି? ତିନୋଟି। ଗୋଟେ କ ଖ, ଗୋଟେ ଖ ଗ, ଆଉ ଗୋଟେ ଗ କ ବା କ ଗ। ତାହେଲେ ତିନି। ତାହେଲେ କ ଖ ଗ ତ୍ରିଭୁଜରେ ଡ୍ୟାସ୍ ସଂଖ୍ୟକ କୋଣ ଅଛି। କେତୋଟି କୋଣ ଅଛି? ତିନୋଟି। 1, 2, 3, ତିନିଟି କୋଣ ଅଛି। କ ଖ ଗ ତ୍ରିଭୁଜ ଡ୍ୟାସ୍ ସଂଖ୍ୟକ ଶୀର୍ଷ ଅଛି। କ'ଣ? ତିନୋଟି। କ ଗୋଟେ, ଖ ଗୋଟେ, ଗ ଗୋଟେ। ତାହେଲେ କ ଖ ଗ ତ୍ରିଭୁଜର ଯେକୌଣସି ବାହୁ ଦ୍ୱୟର ଛେଦରେ ତ୍ରିଭୁଜର ଗୋଟିଏ ଡ୍ୟାସ୍ ଗୋଟେ ଶୀର୍ଷ ହେଇଛି। ଦୁଇଟା ବାହୁକୁ ଯେଉଁଠି ଲାଗିଛି, ଦୁଇଟା ବାହୁ ଲାଗିଗଲା ପରେ ଗୋଟିଏ ଶୀର୍ଷବିନ୍ଦୁ ହେଇଛି। ଏ ବାହୁ ଆସିକି ଏଠି ଲାଗିଛି, ଏ ବାହୁ ଆସିକି ଏଠି ଲାଗିଛି, ଏଇଠି ଗୋଟିଏ ଶୀର୍ଷବିନ୍ଦୁ ହେଇଛି। ଜାଣିପାରିଲ ପିଲାମାନେ? ବର୍ତ୍ତମାନ ଆମେ ତ୍ରିଭୁଜକୁ ଅଙ୍କନ କିପରି କରିବା, ଏଇଟାକୁ ଆମେ ପରବର୍ତ୍ତୀ ଭିଡ଼ିଓରେ ପଢ଼ିବା। ତେବେ ଆଜି ପାଇଁ ଏତିକି ପିଲାମାନେ। ଭଲ ଭାବରେ ଦେଖିବ, ଜାଣିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।